ପୁରୀ ବଡ଼ ମେଡିକାଲ କର୍ମଚାରୀଙ୍କ ଦବଙ୍ଗଗିରି। ଆରଟିଆଇ ମାଗିଥିବା ବ୍ୟକ୍ତି ଉପରେ ହୋଇଛି ଦବଙ୍ଗଗିରି। ଏହାକୁ ବିରୋଧ କରି ଆଜି ମେଡିକାଲ ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ଧାରଣା।
ବିଶ୍ୱଜିତ ମହାନ୍ତି।
ତ କ'ଣ ହେଇଛି ଆଜିର ଯେଉଁ ଘଟଣା, ଏଠି ଆପଣମାନେ ବସିଛନ୍ତି?
ଆଜି ମୋର ହେଉଛି 2 ଦିନ ତଳେ ମୁଁ ଆରଟିଆଇ ଫାଇଲ୍ କରିବାକୁ ଆସିଥିଲି ସିଡିଏମ୍ଙ୍କ ଅଫିସ୍। ସେତେବେଳେ ସିଡିଏମ୍ଙ୍କ ଅଫିସରେ କୌଣସି କର୍ମଚାରୀ ନଥିଲେ 4:30 ପର୍ଯ୍ୟନ୍ତ। ଲଞ୍ଚ ଆୱାର ତାଙ୍କ 3ଟାରେ ଯେହେତୁ ବନ୍ଦ ହେଉଛି, 4:30 ପର୍ଯ୍ୟନ୍ତ ନ ଆସିଥିବାରୁ ମୁଁ ସେ ଫଟୋ ଗୁଡ଼ିକ ଉଠେଇକି ସିଏମ୍କୁ, କଲେକ୍ଟରଙ୍କୁ, 5ଟି ସଚିବଙ୍କୁ ସେଇଟା ଟ୍ୱିଟ୍ କରିଥିଲି ଆଉ ଫେସବୁକ୍ରେ ଅପଲୋଡ଼ କରିଥିଲି। ଯାହାଫଳରେ ମୋତେ ସେଦିନ ସେ ଦେଇନଥିଲେ ରିସିଭ୍ କପି। ରିସିଭ୍ କପି ମୋତେ କହିଥିଲେ ଗୋଟେ ଦିନ ପରେ ଛୁଟି ଅଛି, ଗୋଟେ ଦିନ ପରେ ଆସନ୍ତୁ ବୋଲି। ମୁଁ ଯେତେବେଳେ ପହରଦିନ କାଲି ଆସିଛି ଯେତେବେଳେ ରିସିଭ୍ କପି ନେବା ପାଇଁ, ସେତେବେଳେ ଆରଟିଆଇ ଦାୟିତ୍ୱରେ ଯେଉଁ ଅଛନ୍ତି ଭଞ୍ଜ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ମୋତେ ଯୋଜନାବଦ୍ଧ ଭାବରେ କହିଲେ, ତୁମ ଚେୟାରରେ ବସିଥା, ମୁଁ କାଗଜ ନେଇକି ଆସୁଛି। ଏଇ କଥା କହିକି ମୁଁ ଚେୟାରରେ ଯେତେବେଳେ ବସିଛି, ସେତେବେଳେ ଅଫିସର ସମସ୍ତ କର୍ମଚାରୀଙ୍କୁ ଡାକିକି ଆଣିଲେ। ସେ କର୍ମଚାରୀଙ୍କ ଭିତରେ ଜଣେ ଗୋଲାପୀ ସାର୍ଟ ପିନ୍ଧିଥିଲେ, ଫୁଲ୍ ସାର୍ଟଟା ପିନ୍ଧିଥିଲେ ସିଏ, ଆଉ ଜଣେ ଥିଲେ ଶମ୍ଭୁ ହୋତା। ଶମ୍ଭୁ ହୋତା ବୋଲି ଯେଉଁ ଜଣ ଥିଲେ, ସେ ମୋତେ ଆସି କହିଲେ, ଫଟୋ ଉଠିକି ଭାଇରାଲ୍ କରୁଛୁ, ମେଡ଼ିକାଲର ସୁବିଧା ଅସୁବିଧା ସବୁବେଳେ ଟ୍ୱିଟ୍ କରୁଛୁ, ଅଭିଯୋଗ କରୁଛୁ, ତୋତେ କିଏ ଅଧିକାର ଦେଇଛି ଏସବୁ କରିବା ପାଇଁ? ତୁ କ'ଣ ବେଶୀ ନେତା ହେଉଛୁ ନା କ'ଣ? ତୋ ନେତା ସବୁ ଛଡ଼ା ହେବ, ରହିଥା। ଆଉ ତୋ ଘର ଝାଡ଼େଶ୍ୱରୀ ଛକଟି ଛକକୁ ଆସେ, ତୋ ସାଙ୍ଗରେ କଥାବାର୍ତ୍ତା। ମୋତେ ଏମିତି ଧମକ ଦେଲେ। ଏତିକି କଥା କହିକି ମୋତେ ଗୋଟେ ଧକ୍କାଟେ ଦେଲେ। ମୁଁ ଯେତେବେଳେ ଚେୟାରରେ ସେଠି ପଡ଼ିଗଲି, ଯେତେବେଳେ ମୁଁ ସେଠୁ ତାଙ୍କୁ କିଛି କାହାକୁ କିଛି ନ କହିକି ମୁଁ ଅଫିସରୁ ବାହାରିକି ଆସି ସିଡିଏମ୍ଙ୍କ ଅଫିସ୍ ବାହାରେ ତଳେ ବସିକି ଗୋଟେ ଫେସବୁକ୍ ଲାଇଭ୍ କରିଥିଲି। ସେ ଲାଇଭ୍ରେ ମୋ ପ୍ରତି ଘଟିଥିବା ସବୁ ଘଟଣା ବିଷୟରେ ମୁଁ କହୁଥିଲି। ସେଇ ସମୟରେ ସିଏ ସମସ୍ତେ ସଂଘବଦ୍ଧ ଭାବରେ, ସିଡିଏମ୍ ଅଫିସରେ ଯେତେ ଷ୍ଟାଫ୍ ଅଛନ୍ତି, ସଂଘବଦ୍ଧ ଭାବରେ ଆସିକି ମୋଠୁ ମୋବାଇଲ ଛଡ଼େଇକି ମୋତେ ତଳେ ପକେଇକି ଗୋଇଠା ବିଧା ମାରି, ସେ ଭିଡ଼ିଓରେ ବି ଅଛି, ମୋ ଲାଇଭ୍ ଭିଡ଼ିଓରେ ଆପଣ ବିଶ୍ୱଜିତ ମହାନ୍ତି ଯେତେବେଳେ ଦେଖିବେ, ମୋ ଫେସବୁକ୍ ଆକାଉଣ୍ଟ ଖୋଲିବେ, ସେଥିରେ ଲାଇଭ୍ ଅଛି। ସେ ଲାଇଭ୍ରେ ମୋତେ ତଳେ ପକେଇକି ପୁରା ମୋଠୁ ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ସେ ମୋବାଇଲକୁ ଧରିକି ସିଡିଏମ୍ ଅଫିସ୍ ଗେଟ୍ ବାହାରକୁ ଆସି ସେଇଟା ସେୟାର କରିଛି। ସେୟାର କରି ସିଡିଏମ୍ ଅଫିସ୍ ବାହାରେ ବସିଥିଲି। ତାପରେ ପୋଲିସ ଆସିଲା। ପୋଲିସ ଆସିକି କହିଲେ, ଏଇଟା କେସ୍ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ତାଙ୍କ କଥାରେ ପଡ଼ି କେସ୍ ଦେବାକୁ ଗଲି। ମୁଁ ଯେଉଁ କେସ୍ଟି ଦେଲି, ତା ଦେହରେ ଯେଉଁ ଦଫା ଲାଗିଛି, ଚାରୋଟି ପାଞ୍ଚଟି ଦଫା ଲାଗିଛି, ସେଇଟା ଥାନାରେ ବି ବେଲ୍ ହେଇପାରିବେ ଆପଣ, ଏମିତି ଦଫା ସେ ଲଗେଇଛନ୍ତି। ମାନେ ସରକାର ବି ତାଙ୍କୁ ସାହାଯ୍ୟ କରୁଛନ୍ତି ଯେ ସେ ଏମିତି କାର୍ଯ୍ୟ କରନ୍ତୁ, ଗୁଣ୍ଡାରାଜ କରନ୍ତୁ, ଅଫିସରେ ଏମିତି ପ୍ରକାର କାର୍ଯ୍ୟ କରନ୍ତୁ।
ତ କ'ଣ ରହିଛି ଆପଣମାନଙ୍କ ଦାବି?
ଆମମାନଙ୍କର ଦାବି ହେଉଛି ଏଇ ଯେଉଁ 15ଟି ମୌଳିକ ଅସୁବିଧା ଅଛି, କାରଣ ଏଇ ଯେଉଁ ଅସୁବିଧାଟା ଆଜି ହେଉଛି, ଏଇଟା ଆମର ନୁହେଁ କି ଆମ କାହାର ଏଇ ଯେଉଁ ବସିଛନ୍ତି ସମସ୍ତଙ୍କର ନୁହେଁ, ଏଇଟା ପୁରୀର ଅସୁବିଧା। ପୁରୀର ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ, ସିଏ ଆମ ସହିତ ଯୋଗଦାନ କରନ୍ତୁ। କାଲି, ଆଜି ନହେଲେ କାଲି ମେଡ଼ିକାଲ ତ ଯେମିତି ହେଲେ ତାଙ୍କର କାମ ପଡ଼ିବ। ମେଡ଼ିକାଲରେ ଯେମିତି ହେଲେ କାମ ପଡ଼ିବ, ତାଙ୍କର ନିଜ ରିଲେଟିଭ୍ ହଉ, ତାଙ୍କର ହଉ, ମେଡ଼ିକାଲରେ ଯେଉଁ ଅସୁବିଧା ହେଉଛି, ସ୍ୱର ଉତ୍ତୋଳନ ସମସ୍ତଙ୍କର ଆବଶ୍ୟକ। ଆମ ସହିତ ସମସ୍ତେ ଆସି ଯୋଡ଼ି ହୁଅନ୍ତୁ ଆଉ ଏଇ ମୌଳିକ ଅସୁବିଧା ଗୁଡ଼ିକ ପୂରଣ ଆମର ଦାବି। ଆଉ ଯେଉଁ କର୍ମଚାରୀ ଏମିତି ବ୍ୟବହାର କରିଛନ୍ତି, ତାଙ୍କର
ସେ ମୌଳିକ ଅଧିକାରଟା ଭିଜନ ଉଠା।
ତାଙ୍କର ବଦଳି ଆଉ ତାଙ୍କର ମାନେ ସସ୍ପେଣ୍ଡ ଦାବି ଆମେ କରୁଛୁ।
ବର୍ତ୍ତମାନ ଏଠି କିଏ ପହଞ୍ଚୁଛନ୍ତି? ଅଧିକାରୀମାନେ କେହି ପହଞ୍ଚୁଥିଲେ?
କୌଣସି ଅଧିକାରୀ ଆସିନାହାନ୍ତି। ସିଡିଏମ୍ ବର୍ତ୍ତମାନ ନାହାନ୍ତି। ତାଙ୍କ ଚାର୍ଜ ଥିବା ଜଣେ ଅଧିକାରୀ ଆସିଥିଲେ। ତାଙ୍କୁ ଆମେ ପଚାରିଲୁ, ମୌଳିକ ଅଧିକାର ଆପଣ ପୂରଣ କରିବେ? ନାଇଁ, ଆମେ କରିପାରିବୁ। ମୁଁ ତାହେଲେ ଆଜ୍ଞା ଆପଣଙ୍କ ସହିତ କିଛି ଆଲୋଚନା କରିବି ଆମର କିଛି ଲାଭ ନାହିଁ। ତ ସିଏ ପଳେଇଲେ।
ପୁରୀରୁ ବୁଧିଆ ବାରିକଙ୍କ ସହ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।